ଆଜି ପଢୁଆଁ ପ୍ରଥମାଷ୍ଟମୀ ଥିବାରୁ ନିଆଳିର ମାଧବସ୍ଥିତ ମାଧବାନନ୍ଦଙ୍କ ପୀଠରୁ ଶ୍ରୀମନ୍ଦିରକୁ ଯାଇଛି ପଢୁଆଁ ଭାର। ଯେପରି ପଢୁଆଁ ତିଥିରେ ପରିବାରରେ ଜନ୍ମଗ୍ରହଣ କରିଥିବା ପ୍ରଥମ ପିଲା ପାଇଁ ତାଙ୍କ ମାମୁଁ ଘରୁ ନୂଆ ବସ୍ତ୍ର ଓ ଭାର ଆସିଥାଏ। ତେଣୁ ପୂର୍ବ ପରମ୍ପରା ଅନୁଯାୟୀ ମାମୁଁ ମାଧବାନନ୍ଦ ମହାପ୍ରଭୁ ଶ୍ରୀ ବଳଭଦ୍ର ଓ ଶ୍ରୀଜଗନ୍ନାଥଙ୍କୁ ନୂତନ ବସ୍ତ୍ର ପିନ୍ଧାଇବା ପାଇଁ ଗତକାଲିଠାରୁ ପଢୁଆଁ ଭାର ଆସିଛି, ଯାହାକି ମାଧବାନନ୍ଦ ମାମୁଁଙ୍କ ଘରୁ ବିରି, ଚାଉଳ, ନଡ଼ିଆ ଓ ଗୁଡ଼ରେ ପିଠା ପ୍ରସ୍ତୁତ କରାଯାଇ ଦାରୁବ୍ରହ୍ମଙ୍କୁ ଅର୍ପଣ କରାଯିବ, ଯାହାକୁ ନେଇ ସଂକୀର୍ତ୍ତନ ସହ ପଢୁଆଁ ଭାର ଧରି ନିଆଳିବାସୀ ଏକ ଶୋଭାଯାତ୍ରାରେ ଯାଇଛନ୍ତି। ଆଉ ପ୍ରଥମାଷ୍ଟମୀ ତିଥିରେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଶ୍ରୀ ସୁଦର୍ଶନ ମାଧବ, ଭୂଦେବୀ ଓ ଶ୍ରୀଦେବୀଙ୍କ ଉଦ୍ଦେଶ୍ୟରେ ନିଆଳି ମାଧବ ପୀଠରୁ ନୂତନ ବସ୍ତ୍ର ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ଏହା ବ୍ୟତୀତ ପଢୁଆଁ ଭୋଗ ନିମନ୍ତେ ଅରୁଆ ଚାଉଳ, ବିରି, ନଡ଼ିଆ, ଗୁଡ଼, ଡାଲି, ପାଚିଲା କଦଳୀ, ଘିଅ, ଅଳେଇଚ, ଲବଙ୍ଗ ସମେତ ଫଳମୂଳ, ତୁଳସୀ, ପଦ୍ମଫୁଲ, ଚନ୍ଦନ କାଠ, ପାନ ଓ ଗୁଆ ଆଦି ଭାରରେ ପଠାଯାଇଛି। ତେଣୁ ମାଧବାନନ୍ଦଙ୍କ ସେବକ ନିଯୋଗ ଓ ମାଧବାନନ୍ଦ ଜୀଉଙ୍କ ବିକାଶ ପରିଷଦର କର୍ମକର୍ତ୍ତାମାନେ ସଂକୀର୍ତ୍ତନ ମଣ୍ଡଳୀ ସହ ପୁରୀ ଯାତ୍ରା କରିଛନ୍ତି। ସେମାନଙ୍କୁ ଚାରିଛକ ନିକଟରେ ବଜାର କମିଟିର ସଭାପତି ପ୍ରତାପ ସାହୁ, ପୂର୍ବତନ ସଭାପତି ସନ୍ତୋଷ ପ୍ରଧାନ, ପୂର୍ବତନ ସମିତି ସଭ୍ୟ ମହେନ୍ଦ୍ର ନାୟକ ପ୍ରମୁଖ ପୁଷ୍ପ ଓ ଚନ୍ଦନ ଦେଇ ସେମାନଙ୍କୁ ସମ୍ବର୍ଦ୍ଧନା କରିଥିଲେ।
ମାଧବର ନିଆଳି ମାଧବ ପଢୁଆଁ 3 ବର୍ଷ ହେଲା ଆମେ ଚଲାଉଛୁ, ପୁରା ନିର୍ଦ୍ଦିଷ୍ଟ ହେଇଯାଇଛି, ଏତେ କିଛି ଖିଲାପ ନାହିଁ। ତେଣୁ ପବ୍ଲିକ ମନ୍ତ୍ରୀ ମହାଦେବଙ୍କୁ ନିର୍ଦ୍ଦିଷ୍ଟ କରୁଛୁ, ଅବଢ଼ା ଏଠି ବାହାରୁ ଏଠି ସୁଧିଆ ହେଉ ଆଉ ପ୍ରଶାସନ ଆମକୁ ମନ୍ଦିର ସାହାଯ୍ୟ କରୁ, ଏଠି ସୁଧିଆ କରନ୍ତୁ ଆପଣ। ଜୟ ଜଗନ୍ନାଥ।
ପୁରୀ ଜିଲ୍ଲା ନିମାପଡ଼ାରୁ ପ୍ରଶାନ୍ତ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।